10 କୋଟି ଟଙ୍କା ଉପହାର ଦେଇକି ପ୍ରମାଣିତ କରିଛନ୍ତି ଯେ ନବୀନ ପଟ୍ଟନାୟକ ମହୋଦୟ ଆଦିବାସୀମାନଙ୍କ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ଆଜି ମୟୂରଭଞ୍ଜ ସାଙ୍ଗରେ ଅଛନ୍ତି। ଆଜି ଆପଣ ଦେଖିବେ ମେଡିକାଲ କଲେଜ, ମେଡିକାଲ କଲେଜ ହେଉଛି ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥିଲା ଏବଂ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଠାରେ ମେଡିକାଲ କଲେଜ ସ୍ଥାପନ କଲେ ଏବଂ ତାକୁ ନାମିତ କଲେ ଆମ ସମସ୍ତଙ୍କ ପ୍ରିୟ ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ। ଇଏ ପ୍ରମାଣିତ କରୁଛି ଯେ ମୟୂରଭଞ୍ଜ ସାଙ୍ଗରେ, ଆଜି ଓଡ଼ିଶା ସାଙ୍ଗରେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଯିଏ ତାଙ୍କର ହୃତ୍ସ୍ପନ୍ଦନ ହେଇକି ରହିଛନ୍ତି, ଆଜି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜୋରଦାର ହୁଳହୁଳି କରତାଳି ଦେଇ ସ୍ୱାଗତ ଜଣାଇବା। ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଆମ ସାଙ୍ଗରେ ଯିଏ ଆମ ସଭାକୁ ରୁଦ୍ଧିମନ୍ତ କରିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ, ଆପଣ ଦେଖିବେ ଗୋଟେ ସ୍କୁଲ ଦେଖିଲେ ଆମେ ଭାବୁଥିଲୁ ସ୍କୁଲଟା କିପରି ହେବା ଦରକାର, ଗୋଟେ ହସ୍ପିଟାଲ ଦେଖିଲେ ଆମେ ଭାବୁଥିଲୁ ହସ୍ପିଟାଲଟା ଆଉ ଟିକେ ଉନ୍ନତ ହେବା ଦରକାର, ଆମେ ଭାବୁଥିଲୁ ଓଡ଼ିଶା, ଆମ ସ୍ୱପ୍ନର ଓଡ଼ିଶା, ଆମ ସ୍ୱପ୍ନର ମୟୂରଭଞ୍ଜ କିଭଳି ଭାବରେ ଆଗକୁ ଯିବା ଦରକାର। ଆଜି 5T କଥା କୁହନ୍ତୁ, ଆଜି ହସ୍ପିଟାଲ, ଆଜି ବିଦ୍ୟାଳୟ, ଆଜି ରାସ୍ତାଘାଟ ଆଜି ରୂପାନ୍ତରୀକରଣ ହେଉଛି। ଯେତେବେଳେ ଆମ ସମସ୍ତଙ୍କର ପ୍ରିୟ 5T chairman V K Pandian sir Mayurbhanj ଆସିଥିଲେ ଏବଂ ଜବାବ ଦେଇଥିଲେ 7 ଦିନ ପରେ ସମାଧାନ ହେବ ସବୁ ସମସ୍ୟାର, ଆମେ କିଛି ଜଣ ଅବିଶ୍ୱାସ କରିଥିଲୁ ଏବଂ ଆପଣ ସମସ୍ତେ ଜାଣିକି ଖୁସି ହେଇଛନ୍ତି, ଖୁସି ହେଇଥିଲେ ମଧ୍ୟ 7 ଦିନ ଭିତରେ ସବୁ ଦାବି ପୂରଣ ହେଲା। ଆମ ସମସ୍ତ ପ୍ରିୟ ମାନ୍ୟବର 5T chairman ସବୁ ଦାବି ପୂରଣ କଲେ, ଯାହାଙ୍କ ପଛରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ହସ୍ତ ଥିଲା। ମୁଁ ଅନୁରୋଧ କରିବି ଆଉ ଥରେ ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T chairman ମାନ୍ୟବର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ପାଇଁ ଆଉ ଥରେ ଜୋରଦାର ହୁଳହୁଳି କରତାଳି ହେଇଯାଉ। ମଞ୍ଚାସୀନ ରାଜ୍ୟସଭା ଏମପି ସାଂସଦ ମହୋଦୟା ମମତା ମହନ୍ତ ମ୍ୟାଡାମ, ଆମ ସମସ୍ତଙ୍କ ପ୍ରିୟ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭାରତୀ ହାଁସଦା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ବିଶେଷ ଭାବରେ ଆଜି ଆସିଥିବା ମୋ ମାଟି, ମୋ ଜନ୍ମ ମାଟି ଏବଂ ମୋର ଆଜିକାର ଜନ୍ମ ମାଟି ସାରସକଣା ନିର୍ବାଚନ ମଣ୍ଡଳୀ ଛୁଟି ଆସିଥିବା ସବୁ ମା, ମାଉସୀ, ଭଉଣୀ, ଗୁରୁଜନ, ସବୁ ବନ୍ଧୁଗଣ, ସମସ୍ତଙ୍କ ପାଦ ତଳେ ବହୁତ ବହୁତ ପ୍ରଣାମ, ବହୁତ ବହୁତ ମୁଣ୍ଡିଆ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛୁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ସମସ୍ତଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି। ଆଜି ଆଦିବାସୀମାନଙ୍କ ଧର୍ମପୀଠ ଯାହା ଜାଗାରେ ଯାହାର ଗାଳ କଥା କହିବାକୁ କୁଲି ତାହେଁ, ଟାମାକ ତୁମଦା କଥା କହିବାକୁ ଉଇହରେ ତାହେଁ, ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବେନାव ଖାତେ ପ୍ରତିଟି ବ୍ଲକ ଲାଗି ବାର୍ଷିକ 1 କୋଟି 50 ଲକ୍ଷ ଟଙ୍କା ଫଣ୍ଡ କିନ ବ୍ୟବସ୍ଥା କା ଆଦିବାସୀ ଉତ୍ତମ ଲାଗି ତି ଥାଇ କତ ସାର କିନା ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିନ। ମୁଁ ଜଣେ ଡାକ୍ତର ହିସାବରେ ମୁଁ ଦେଖିଛି, ଯେତେବେଳେ ଆଗରୁ ରୋଗୀମାନେ ଆସୁଥିଲେ ସେମାନେ ବହୁତ ହନ୍ତସନ୍ତ ହେଉଥିଲେ। ସେମାନେ ଗଜ କିଣିବା ପାଇଁ ପଇସା ନଥିଲା, ଇଞ୍ଜେକ୍ସନ କିଣିବା ପାଇଁ ପଇସା ନଥିଲା, ସାଲାଇନ୍ କିଣିବା ପାଇଁ ପଇସା ନଥିଲା। ସେତେବେଳେ ରୋଗୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେଇ ଅସୁବିଧାକୁ ଦେଖିକି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବନେଇଲେ ବିଏସ୍କେ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏବଂ ଆଜି ମୁଁ ଖୁସି ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଆନନ୍ଦିତ ହେଉଛି, ଆଜି ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଯୋଉ ବେଡ୍ରେ ଜଣେ କୋଟିପତି ବ୍ୟବସାୟୀ ଟ୍ରିଟମେଣ୍ଟ ହେଉଛି, ସେଇ ବେଡ୍ରେ ସାରସକଣା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର ଜଣେ ଗରିବ ଆଦିବାସୀ ମହିଳା ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛି। ସିଏ ହେଉଛି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉପଲବ୍ଧି। ମୁଁ ସେତିକି କହି ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ଆପଣ ସମସ୍ତଙ୍କ ପାଖରେ ସେତିକି ଶପଥ କରି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ମୋ ଉପରେ ରଖିଛନ୍ତି, ସାରସକଣାବାସୀ ଯେଉଁ ମୋ ପାଖରେ ଭରସା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି, ମୁଁ ମାଟିର ମଣିଷ ହେଇ, ଆପଣଙ୍କ ଚାକର ହେଇ, ଆପଣଙ୍କ ସେବକ ହେଇ ସେଇ ଋଣ ସୁଝିବି ଏବଂ ଏଇ ମାଟି ପାଇଁ ଶେଷ ଜୀବନ ଥିଲା ଯାଏଁ ସଂଘର୍ଷ କରିବି, ଏଇ ମାଟି ପାଇଁ ମୋ ଶେଷ ରକ୍ତ ବୁନ୍ଦୁ ଥିଲା ଯାଏଁ ଲଢ଼େଇ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ, ଜୟ ଶଙ୍ଖ।